ଦେଖନ୍ତୁ ଇଭିନିଂର ଭ୍ୟୁ କେମିତି ଲାଗୁଛି।
ଟିକେ ଟିକେ ରାତି ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି, ସମୁଦ୍ର ଆଉ ଦେଖାଯାଉନି। ଦେଖନ୍ତୁ, ଆକାଶରେ ଚନ୍ଦ୍ର ଆସିଗଲେଣି। ସୂର୍ଯ୍ୟ ନଇଁ ଯାଇଛନ୍ତି, ଚନ୍ଦ୍ର ଆସିଗଲେଣି। କେତେ ସୁନ୍ଦର ଦେଖାଯାଉଛି।
ତୁ ଆଗ ଆଗ ପଳଉଛୁ।
ଏଇଠି ସେ ତା ଦିଦିକି କହୁଛି, ତୁ ଆଗୁଆ ଆଗୁଆ କାହିଁ ପଳଉଛୁ?
ଆମେ ଇଆଡ଼େ ଟିକେ ଅନାଅ।
ତ ଆମେ ଯାଉଛୁ, ଆଗରେ ଥିବା ଗୋଟେ ବଢ଼ିଆ ସୁନ୍ଦର ପାର୍କ ଅଛି, ଆମେ ସେଇଠିକି ଚାଲି ଚାଲି ଯାଉଛୁ। ରାତି ବି ହେଇଯାଇଛି, ସେଇଠିକି ଯାଉଛୁ। ଗଲାବେଳକୁ ସେଠି ପାର୍କ ବି କ୍ଲୋଜ୍ ହେଇଗଲାଣି, ତ ବାଧ୍ୟ ହେଇକି ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିଲା। ପାର୍କଟା ବହୁତ ସୁନ୍ଦର ଥିଲା, କିନ୍ତୁ ଆମେ ପିଲାମାନେ ଟିକେ ଖେଳିଲେ ସମୁଦ୍ରରେ, ସେଥିପାଇଁ ସେପଟ ସାଇଡ଼କୁ ଗଲାବେଳକୁ ଆମକୁ ଟିକେ ଡେରି ହେଇଯାଇଥିଲା ବୋଧେ, ସେଥିପାଇଁ ପାର୍କ ବି ବନ୍ଦ ହେଇଯାଇଥିଲା। ତ ମୁଁ ଆଉ କେତେବେଳେ ଗଲେ ନିଶ୍ଚୟ ପାର୍କର ଭ୍ୟୁଟି ଆଣିବି। ତ ଆମେ ଏବେ ଏକ୍ଜିଟ୍ ପାଖକୁ ପଳେଇ ଆସିଛୁ। ସେଇ ଏକ୍ଜିଟ୍ ପାଖରେ ଥିବା ଗେଟ୍ ପାଖରେ ଥିବା ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି, ତ ମୁଁ ସେଇଠି କିଛି କ୍ଲିପ୍ ନେଇଯାଇଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମନ୍ଦିର ବାହାରର ଭ୍ୟୁ, ଉତ୍ତର ଦ୍ୱାର ପାଖ। ଏଇଟା ଉତ୍ତର ଦ୍ୱାର। ଏବେ ଗୋଟେ ନୂଆ ଚକ୍ରଟେ ତିଆରି ହେଇଛି, ସେଇଠି ଥୁଆ ହେଇଛି। ତ ଏଇ ସେଇ ଜାଗାର ଭ୍ୟୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ରହୁଛି, ବାଏ।